ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube blog. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ, ଏଇଟା ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ ମୁଁ ବନାଉଛି। ତ ଆପଣମାନେ ଭାବୁଛି ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ଆଶୀର୍ବାଦ ଦେବେ ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, like and share and subscribe କରିବେ ଆଉ ଢେର ମାତ୍ରାରେ ମୋତେ ଭଲ ପାଇବା ଦେବେ। ତ ଟାଇମ୍ ଆସିକି ସକାଳ 8:30 ବାଜିଗଲାଣି ଆଉ ମୁଁ ମତଲବ ଉଠିଗଲିଣି 7ଟା ବେଳୁ, କିନ୍ତୁ ମୋ ନିଦ ଭାଙ୍ଗିଗଲାଣି। କିନ୍ତୁ ମୁଁ ଶୋଇ ଶୋଇ ମୋବାଇଲ ଦେଖୁଥିଲି। ଆଉ ମୋର କିଛିଟା କାମ ଅଛି। କାଲି ରାତିର ବାସନ କୁସନ ମୁଁ ମାଜିନି। ମୁଁ କେବେ ବାସନ କୁସନ ପକାଏନି, କିନ୍ତୁ କାଲି ମୁଁ ଛାଡ଼ି ଦେଇଥିଲି, କାହିଁକିନା ଲେଟ୍ ହେଲା, ମୋ ଇଚ୍ଛା ବି ହେଲାନି କାମ କରିବାକୁ। ତ ତାକୁ ସବୁ ମୁଁ କାମ କରିବି। ଆଉ ସ୍ୱାମୀଙ୍କୁ ଦେଖନ୍ତୁ, ସ୍ୱାମୀ ଏଠି ଶୋଇଛନ୍ତି। ଆଉ ମୋର ଚାଲନ୍ତୁ ଦେଖାଉଛି କ'ଣ କ'ଣ କାମ ଅଛି ଆପଣମାନଙ୍କୁ। ଏଠି ତ କାଲିର ପଖାଳ ଭାତ ଗୁଡ଼ା ଥୁଆ ହେଇଛି ଏତିକ, ଆଉ ଏତିକି ମୋର ବାସନ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ବର୍ଷା ବି ହେଲାଣି, ବର୍ଷା ବି ବହୁତ ଜୋରସେ ହେଲାଣି। ତ ମୋର ଏତିକ କାମ ଅଛି, ଏତିକ କାମ କରିନେବି। ପୋଛା ପୋଛି, ଓଳା ଓଳି, ଘର ପୋଛା ଓଳା, ବାସନ ଧୁଆ ମଜା ସବୁ ଏସବୁ କରିନେବି। ତାପରେ ମୁଁ ଗାଧେଇବି। ତ ଗାଧେଇ ସାରିଲା ପରେ ମୁଁ ଆଜି ଦିନରେ କ'ଣ ରୋଷେଇବାସ କରୁଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ସାଙ୍ଗମାନେ, ମୁଁ କହିଥିଲି ନା ଆପଣମାନଙ୍କୁ ମୁଁ ଦେଖେଇବି ଆଜିର ରୋଷେଇ କ'ଣ। ଆଜିର ରୋଷେଇ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ବିରିୟାନୀ ଚାଉଳ। ଆଉ ଏଠି ଆମର ଦେଖା ହାତରେ ଗଲାବେଳେ ଚିକେନ୍ କଷା ହେଉଛି। ଆଉ ଏଠି ପିଆଜ, ଧନିଆ ପତ୍ର କଟା ହେଇକି ଥୁଆ ହେଇଛି। ପୋଦିନା ପତ୍ର କେଉଁଠି ମିଳିଲା ନାହିଁ। ଆଜି ବିରିୟାନୀ କରିବାର ରିଜନ୍ କି ଦେଢ଼ ମାସ ପାଖାପାଖି ହେଇଯିବ ଆମେ ଦୁଇ ଜଣ ମଟନ୍ ଆଣିନା ଖାଇନୁ। ତ ସ୍ୱାମୀ କହିଲେ କି ଆଜି ମଟନ୍ ଆଣିବା, ମଟନ୍ କରି ଖାଇବା। ମୁଁ କହିଲି ନାଇଁ, ମଟନ୍ ମୁଁ ଖାଇବିନି। ମଟନ୍ଠୁ ଅଧିକ ମୋତେ ବିରିୟାନୀ ଭଲ ଲାଗେ। ମଟନ୍ ଭଲ ଲାଗେ, କିନ୍ତୁ ମଟନ୍ଠୁ ଅଧିକ ବିରିୟାନୀ ଭଲ ଲାଗେ। ମୁଁ କହିଲି ଗୋଟେ କାମ କର, ସେଇ ପଇସାରେ ମୋତେ ଆଜି ବିରିୟାନୀ କରି ଖାଇବାକୁ ଦେଇଦିଅ। ତ ମୁଁ ଚାଉଳ କରିନେଇଛି, ସ୍ୱାମୀ ଏଠି ଚିକେନଟା କଷୁଛନ୍ତି। ତ ଆଉ ଏଠି ସବୁ ମୋର ହେବା ଉପରେ, ଖାଲି ଚିକେନ କଷା ହେଇଗଲା ପରେ ମୋର ହେଇଯିବ। ତାପରେ ମୁଁ ଏସବୁ କରିସାରିଲା ପରେ ଖାଇଲା ବେଳେ ଆପଣଙ୍କ ସହିତ ଦେଖାହେବ। ଆଉ ଏଠି ସବୁ ଭଲସେ ଏଠି ସବୁ ରଖିନେଇଛି। ତାପରେ କ'ଣ ପକେଇଦେବା ନା ଧନିଆ ପତ୍ର, ସବୁ ଯାକ ପିଆଜ ଭଲରେ ବି ଦେଇଦେବା। ତାପରେ କ'ଣ କରିବା ନା ଘିଅ ଦେଇଦେବା, ଘର ଗୁଆ ଘିଅ। ଯେତେ ଗୁଆ ଘିଅ ପକେଇବ, ଆକ୍ଚୁଆଲି ତା ବାସ୍ନାଟା ସେତେ ଭଲ ଲାଗିବ। ସବୁ ହେଲା, କେବଳ ପୋଦିନା ପତ୍ର ହେଲା ନାହିଁ, ବାସ୍। ଆଉ ଟିକେ ତା ଦେହରେ ସେଣ୍ଟ ପକେଇଦେବା, ବିରିୟାନୀ ସେଣ୍ଟ। ଆଉ ଟିକେ ଚିକେନ୍ ପାଉଡ଼ର। ଆଉ ଏଠି ରହିଲା ବିରିୟାନୀ ମସଲା। ଆଉ ଟିକେ ଦେବା ହଳଦିଆ କଲର୍। ବାସ୍, ଏବେ ହେଇଗଲା ରେଡ଼ି। ଏବେ କ'ଣ କରିବା ନା ଥାଳିଆ ଗୋଟେ ଘୋରେଇ ଦେବା। ଏଇ ଥାଳିଆଟା ପରଫେକ୍ଟ। ଥାଳିଆଟା ଘୋରେଇ ଦେବା। ତାପରେ କ'ଣ କରିବା ନା ବନ୍ଦ କରିବାନି। ତାପରେ ଗ୍ୟାସଟିକୁ ଲଗେଇଦେବା ଦେଖି। ଥୋଇ ସାରିଲା ପରେ ତାପରେ ଭାରି ଦେବା ପାଇଁ ରେଡ଼ି। ସାଙ୍ଗମାନେ, ମୁଁ ଏବେ ଘରର ସବୁ କାମ ସାରି, ଓଳା ପୋଛା ସବୁ ଯାକ ସାରି ଦେଇଛି, କାହିଁକିନା ଯେପର୍ଯ୍ୟନ୍ତ ଓଳା ପୋଛା ନ ହେଇତ ସେପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ମିଳେ ନାହିଁ। ଏବେ ମୋର ସବୁ କାମ ସରିଗଲା, ଗାଧେଇକି ଆସିଲିଣି। ଏବେ ପାଳି ଟିକେ ସ୍କିନ୍ କେୟାର, ଗୁଡ଼ ୱାଇପ୍ସର ଟିକେ ଟୋନର୍ ୟୁଜ୍ କରିବି। ଆକୁ ଟିକେ ହାତ ମାନେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବି।
ଶୁଖିଗଲାଣି ସାଙ୍ଗମାନେ। ଏବେ ପଣ୍ଡ୍ସର ମଇଶ୍ଚରାଇଜର୍। ହଁ, ବର୍ଷା ହଉ। ତାପରେ ଡର୍ମାକୋର ସନସ୍କ୍ରିନ୍। ମୁଁ ଆଗରୁ ସାଙ୍ଗମାନେ ଗୋଟେ ଲୋଟସ୍ର ସନସ୍କ୍ରିନ୍ ଲଗାଉଥିଲି, ସେଇଟା ବିଲକୁଲ ବି ଭଲ ଲାଗିଲାନି, ହ୍ୱାଇଟ୍ କାଷ୍ଟ ଦେଲା, ସେଥିପାଇଁ ସେଇଟା ବନ୍ଦ କରିକି ଏବେ ଡର୍ମାକୋର ଲଗାଉଛି। ଆଉ ମଇଶ୍ଚରାଇଜର୍ ମୁଁ ଇମୋଲିନ୍ ବି ଲଗାଉଥିଲି, ଯେହେତୁ ଇମୋଲିନ୍ ମୋର ସରିଯାଇଛି, ତାପରେ ସେଇଟା ଆଣିନି। ଇମୋଲିନ୍ଟା ମୁଁ ରାତିରେ ଲଗାଏ, ରାତି ସ୍କିନ୍ କେୟାରରେ। ଏବେ ଟିକେ କ'ଣ କରିବା ନା, ଡାଜଲରର ଲିପଷ୍ଟିକ୍। ହାଲକା ଟିକେ ଲିପଷ୍ଟିକ୍ ଲଗେଇନେଲି। ଅଧିକ ହେଇଗଲା ଟିକେ ସାଙ୍ଗମାନେ। ବିନ୍ଦି ଲଗେଇ ନେଲି। ହେଇଗଲା ରେଡ଼ି ସାଙ୍ଗମାନେ, ମେକଅପ୍ ରେଡ଼ି। ଏବେ ଟାଇମ୍ ହେଲା ଖାଇବାର। ସକାଳୁ ଏପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କିଛି ବି ଖାଇନୁ, ଏବେ ବର୍ତ୍ତମାନ ଖାଇବୁ। ଚାଲନ୍ତୁ, ବିରିୟାନୀଟା କେମିତି ପ୍ରସ୍ତୁତ ହେଇକି ଅଛି ଦେଖିବା। ହା ହା ହା, ଦେଖିପାରୁଛନ୍ତି ନା ସାଙ୍ଗମାନେ, ବାସ୍ନା ଫୋ। ଏଟା ହେଲା ଇଏ, ଏଠି ଅଛି କଚୁମ୍ବର। ଚାଲନ୍ତୁ ବାଢ଼ିବା ଖାଇବା ପାଇଁ। ସାଙ୍ଗମାନେ, ଏଠି ମୁଁ ବିରିୟାନୀ ବାଢ଼ି ନେଉଛି, ଖାଇବା। ପ୍ରବଳ ଜୋରେ ଭୋକ ଲାଗିଲାଣି।
କେତେବେଳେ ବାଢ଼ିବୁ?
ବିରିୟାନୀ ଆମର ରେଡ଼ି, ଖାଲି ଖାଇବା।